ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ 3ୟ ଏକକର ଆମେ MCQ ଶେଷ କରିଦେଇଥିଲେ। ତ ସେ 3ୟ ଏକକର କ'ଣ ରହିଥିଲା? ଓଡ଼ିଆ ପ୍ରବନ୍ଧର ସୃଷ୍ଟି ଓ ସମ୍ଭାବନା ଯେଉଁ ରହିଛି ଆପଣଙ୍କର ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଆଉ ଗୋଟା ରହିଲା କ'ଣ ଛୋଟ ହିଁ ସୁନ୍ଦର। ଏ ସବୁ ଦିଗକୁ ଏକାଠି ଆମେ ଗୋଟେ ଭିଡ଼ିଓରେ 1 ମାର୍କରେ ଶେଷ କରିବା। ଠିକ୍ ଅଛି, ଫୋକସ୍ ସହିତ ଶୁଣନ୍ତୁ। ମାରାଥନ୍ ଟାଇପ୍ର କ୍ଲାସ୍ ରହିବ। ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା ୟୁନିଟ୍ 3ର 1 ମାର୍କ, ସବୁ ପ୍ରଶ୍ନ 1 ମାର୍କ ଆଣ୍ଡ ଏଇ ଭିତରୁ ହିଁ ଆସିବ। ଚାଲନ୍ତୁ। ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ତାହା ହେଉଛି ଆଦି ଦୈବିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ତାପରେ ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଆଧ୍ୟାତ୍ମିକ ଭିତ୍ତି କ'ଣ? Very very important question. ଆଧ୍ୟାତ୍ମିକ ଭିତ୍ତି କ'ଣ? ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରିଛନ୍ତି? କାହାର? ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ତାପରେ କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ବାଗ୍ଦେବୀଙ୍କୁ। ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇଆସିଛି? ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇଆସିଛି। କେଉଁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା? ଷଡ଼ରିପୁମାନଙ୍କୁ ଦମନ କରି। ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଅଛି? ଆଜି ମାନବ ନିଜକୁ କର୍ତ୍ତାହଂ ବୋଲି କହିକି ହେଲା। ଗାନ୍ଧୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି? କେଉଁଟା? ଅହିଂସା, ଅହିଂସା ହେଲା। ତାପରେ ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ଆମର ରାଜନୀତି, ଧର୍ମନୀତି ଏବଂ ସମାଜନୀତିରେ ସତ୍ୟମେବ କଥାଟିର ପ୍ରବଳ ବିଜୟ। ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ପୃଥିବୀର ଆକର୍ଷଣୀ ଶକ୍ତି ଅଛି, ଯାହାଫଳରେ ସେ ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ନେଉଛି। ବୁଦ୍ଧିର ମାର ପେଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାର ପେଞ୍ଚ ଦ୍ୱାରା ଯୁକ୍ତି ବଳରେ ମିଛକୁ ସତ, ସତକୁ ମିଛ କରି ହୁଏ। ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲେ? ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତାର ମୁଣ୍ଡଟା ଧରି ଥାନାକୁ ଆସି କହୁଥିଲେ ଯେ ଇଏ ଏମିତି କଲା, ତେଣୁ ସେ ତାକୁ ହାଣିଦେଲେ। ତାପରେ ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ, ସରି, ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ପୁଲିସ ଲାଠି ମାଡ଼ ଦେଇ ତାଙ୍କୁ ଘଉଡ଼େଇ ଦିଅନ୍ତି। ତାପରେ ଦେଖନ୍ତୁ, ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି ଧରି ଚାଲୁଥିଲେ। କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। ତାପରେ ଗୋରି ଡେସ୍ ଡିମୋନା, ଓକେ, ଗୋରି ଡେସ୍ ଡିମୋନା କାହାର ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପିତ କଲା, ସମର୍ପିତ ଦେଲା? ଅଥେଲୋକଙ୍କ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପିତ କଲା। ଅଥେଲୋକଙ୍କ ମତଲବ ଅଧେ ଲୋକ ଏଇଟା ହେବ। ଓକେ, କେବଳ ଶରୀର ହିଂସା ହିଂସା ନୁହେଁ, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା କିଏ କହିଥିଲେ? କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା ମହାତ୍ମା ଗାନ୍ଧୀ କହିଥିଲେ। କାରଣ ସିଏ ଅହିଂସାକୁ ବେଶୀ ଫୋକସ୍ କରୁଥିଲେ। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? କାହାର? ମନର ଜୋର ଅଧିକ। ଆପଣଙ୍କ ମନ ଯଦି କହିବ ନା ମୋତେ 90% ନେଇକି ଆସିବାର, ତ ଆସିଯିବ। ବୁଦ୍ଧିରେ କ'ଣ ଅଛି? ଓକେ, ଯଦି ମନ କହିବ ତା ମନକୁ ବୁଦ୍ଧି ଆପଣଙ୍କ ମୁଣ୍ଡରେ ପଡ଼ିଯିବ। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ପୃଥିବୀର ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ ହେଲା ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? କାହାର? ରାଜାଙ୍କର। ତାପରେ ନୀତି କ୍ଷେତ୍ରର କେଉଁଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରର ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ବିଭାଜିତ ହେବାର କାରଣ ହେଉଛି ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନାରେ ଜଡ଼ିତ ହୋଇପଡ଼ିଥିଲେ। କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। ସମଗ୍ର ଜଗତକୁ ଶୋଷଣ ତଥା ଆନୁଷଙ୍ଗିକ ଯାବତୀୟ ଅସମାନତାକୁ ଦୂର କରିବା ନିଜର ସେଇ ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? କ'ଣ ହେବ ଏଇଟା? ପ୍ରତ୍ୟେକ ମନୁଷ୍ୟ ଠିକ୍ ମୋ ପରି ଭଳି ମୋରି ଭଳି ସମାନ ଅଧିକାର ମାନ ରହିଛି। ସାଧୁତା ସହିତ ଏତିକି ମାତ୍ର ମଞ୍ଜ କଥା, ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ବିରାଟ କଥା। ତାପରେ, କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କୌଣସି ଅର୍ଥରେ ଭ୍ରାତୃତ୍ୱକୁ ଆମେ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ତାପରେ, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ମାନେ ଫଳ ମିଳିବ ନାହିଁ? ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟି ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ତାପରେ, ବିଂଶ ଶତାବ୍ଦୀର ବିଜ୍ଞାନ କିପରି ଭାବରେ ଜଗତକୁ ଦେଖିବାକୁ ଆଗ୍ରହୀ ହୋଇଛି? ବିଂଶ ଶତାବ୍ଦୀର ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିବା ସହିତ ସାମଗ୍ରିକ ଭାବେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ତାପରେ, ପୂର୍ବ କେତେ ଶତାବ୍ଦୀ ଧରି ପଦାର୍ଥ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପୂର୍ବ 3 ଶତାବ୍ଦୀ ଧରି ପଦାର୍ଥ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ? ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା ହେଉଛି ଚେତନା। ତାପରେ, କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷେ ଶୁଭଙ୍କର ହେବ? ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷେ ଶୁଭଙ୍କର ହେବ। ତାପରେ, ପୁରୁଷର ପ୍ରଧାନ ନେତ୍ର କ'ଣ? ଜ୍ଞାନ। କାହାର ଭଣ୍ଡାର ଅସରନ୍ତି ନୁହେଁ? ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ। ସ୍କୁମାଚାରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡ଼ିଆନ୍ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ସ୍କୁମାଚାରଙ୍କ ସ୍ମଲ୍ is beautiful ବହିଟିକୁ ସମାଲୋଚନା କରି ଗାର୍ଡ଼ିଆନ୍ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା, ନିହାତି ଭାବରେ ଏଟାକୁ ଦେଖିବେ ଟିକେ ଭଲରେ। ଓକେ, ତାପରେ ଦେଖିବା ଲାଷ୍ଟ କ'ଣ ରହିଛି ଦେଖନ୍ତୁ। ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ନ୍ୟୁକ୍ଲିୟର ମଳ ଦ୍ୱାରା ପୃଥିବୀକୁ ଭୟଙ୍କର ବିପଦ ମାଡ଼ି ଆସିବ। ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ ଟେକ୍ନୋଲୋଜି ହିଁ ଦାୟୀ। ତ ପିଲାମାନେ, ଏଇଠି ଆମର ସରିଗଲା ୟୁନିଟ୍ 3ର 1ମାର୍କ କ୍ୱେଶ୍ଚିନ୍। ସମସ୍ତ ୟୁନିଟ୍ ମାର୍କ ମାନେ 1ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ୟୁନିଟ୍ 3ର କମ୍ପ୍ଲିଟ୍ ହେଲା। MCQ question ଦେଇଦେଇଥିଲି, କମ୍ପ୍ଲିଟ୍ ହେଇଗଲା। ଏବେ ୟୁନିଟ୍ 4 ଖାଲି ବାକି ରହିଲା ଆମର ୟୁନିଟ୍ 4। ତ ୟୁନିଟ୍ 4 ଆମେ 1ମାର୍କ ଆଣ୍ଡ MCQ ବାକି ରହିଲା, ତାକୁ କମ୍ପ୍ଲିଟ୍ କରିଦେବା। ଦେନ୍ ବାକି ରହିବ ଖାଲି 2 ଆଣ୍ଡ 3 ମାର୍କ, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରିଦେବି। ଖାଲି ଯେତିକି ଦେଉଛି ଆପଣ ଖାଲି ଯେତିକି ପଢ଼ୁଥାନ୍ତୁ, ହେଲା। ଖାଲି ୱେଟ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଆସୁଛି, ଆପଣ ସେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ତାର ନୋଟ୍ ଡାଉନ୍ କରନ୍ତୁ ବା ସ୍କ୍ରିନସଟ୍ କରି ତାକୁ PDF ବନେଇକି ପଢ଼ନ୍ତୁ। ମୁଁ କହୁନି ସବୁ ଆପଣ ଖାତାକୁ ଲେଖନ୍ତୁ, କାରଣ ଖାତା ଲେଖିବା ତ ଟାଇମ୍ ନାହିଁ ନା। ଆପଣ ଖାତା ଲେଖିବେ କେତେବେଳେ, ପଢ଼ିବେ କେତେବେଳେ? ତ କିଛି ପିଲା କହୁଥିବେ ମୁଁ ଲେଖୁଛି ନା, ଲେଖିବା କି ଦରକାର ନାହିଁ। ସ୍କ୍ରିନସଟ୍ କରି ନିଜେ PDF ବନେଇ ଦିଅ ବା ସ୍କ୍ରିନସଟ୍ କରି ତାକୁ ଗ୍ୟାଲେରୀରେ ରଖି ପଢ଼, ହେଲା। ପଢ଼ାପଢ଼ି କରୁଥାଅ। ଯେତିକି ମୁଁ ଦେଉଛି ଏକ୍ଜାମ୍ରେ ସେତିକି ହିଁ ପଡ଼ିବ, ହେଲା। Don't worry. God bless you. Thank you so much.